ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନଟା ସାଙ୍ଗମାନେ। ରେଲୱେ ଷ୍ଟେସନ ସାମ୍ନାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଦେଖିପାରୁଛନ୍ତି ତ ସାଙ୍ଗମାନେ, ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ମୁଁ କ୍ଲିଅରଲି ଦେଖେଇବାକୁ ଚେଷ୍ଟା କରୁଛି। ପୁରୀ ରେଲୱେ ଷ୍ଟେସନଟା ଏଇଟା। ବର୍ତ୍ତମାନ ଆମେ ଏଇ ଷ୍ଟେସନରେ ଆସି ପହଞ୍ଚିଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରୀରେ ଥିବା ମା ଝାଡ଼େଶ୍ୱରୀ ମନ୍ଦିରଟି। ଭିତରକୁ କ୍ୟାମେରା ଆଲାଉ ନାହିଁ, ମୁଁ ବାହାରୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ପୁରୀରେ ଥିବା ଝାଡ଼େଶ୍ୱରୀ ମନ୍ଦିର। ରାସ୍ତା ସାଇଡ଼ରେ ଅଛି ସାଙ୍ଗମାନେ। ଏଇଠି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ବଡ଼ ଦାଣ୍ଡ, ପୁରୀ ବଡ଼ ଦାଣ୍ଡକୁ ରାସ୍ତା। ଏଇଠି ସିଧା ଗଲେ ଭୁବନେଶ୍ୱର ବି ଆପଣ ଯାଇପାରିବେ। ଏଇ ବାଟ ଦେଇ ଗଲେ ଆପଣ ଭୁବନେଶ୍ୱର ଆଉ ବଡ଼ ଦାଣ୍ଡ ଦୁଇ ଆଡ଼କୁ ରାସ୍ତାଟି ଏଇଟା ରହିଛି। ଏଟା ହେଉଛି ରିଲାଏନ୍ସ ଡିଜିଟାଲ, ପୁରୀରେ ଥିବା ରିଲାଏନ୍ସ ଡିଜିଟାଲ ଷ୍ଟୋରଟି, ବହୁତ ବଡ଼ ଷ୍ଟୋରଟି ସାଙ୍ଗମାନେ। ସାଙ୍ଗମାନେ, ଆଜିକାର ଯେଉଁ ଆପଣ ରାସ୍ତାଘାଟ ଦେଖୁଛନ୍ତି, ଯାହା ବି ମୁଁ ଆପଣଙ୍କ ଭିଡ଼ିଓରେ ଦେଖାଉଛି ସାଙ୍ଗମାନେ, ଏଇଟା ଭୁବନେଶ୍ୱରର ରାସ୍ତାଘାଟ ନୁହଁ। ଏଇଟା ଆମେ ଆଜି ଆସିଯାଇଛୁ ପୁରୀ। ଏଇଟା ଆଜି ଆମେ ପୁରୀ ବୁଲି ଆସିଛୁ। ଏଇସବୁ ରାସ୍ତାଘାଟ ପୁରୀର। ସେଠି ଗୋଟେ ଡାଲମା ହୋଟେଲ ଅଛି। ଏଠି ଆମେ ଆଜି ପୁରୀ ବୁଲିବାକୁ ଆସିଛୁ ସାଙ୍ଗମାନେ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଯାହାଫଳରେ କି ଆମେ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବୁ। ଆହୁରି ମଧ୍ୟ ଆମକୁ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ସାଙ୍ଗମାନେ, ଯଦି ମୁଁ ପୁରୀକୁ ଅଟୋ କିମ୍ବା ବସ୍ରେ ଯାଇଥାନ୍ତି, ତାହେଲେ ଆପଣଙ୍କୁ ପୁରୀର ସମସ୍ତ ଜାଗା ମୁଁ ସଠିକ୍ ଭାବରେ ଦେଖେଇ ପାରିନଥାନ୍ତି। ତେଣୁକରି ପୁରୀକୁ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ଯାହାଫଳରେ କି ରାସ୍ତାଘାଟରେ ଥିବା ସମସ୍ତ ଛୋଟ ଛୋଟରୁ ଛୋଟରୁ ଛୋଟ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଇଟା ପୁରୀର ଅଗ୍ନିଶମ କେନ୍ଦ୍ର ସାଙ୍ଗମାନେ। ଏଇଟା ହେଉଛି ଆମର ପୁରୀର ଅଗ୍ନିଶମ କେନ୍ଦ୍ର, ଆପଣଙ୍କର ଫାୟାର ବ୍ରିଗେଡ଼ ଅଫିସ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା 1944 ମସିହାରେ ସ୍ଥାପନ କରାଯାଇଥିଲା ଲେଖା ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ମଧ୍ୟରେ ଗୋଟିଏ ମନ୍ଦିର ଭିତରକୁ ପଶୁଛୁ ବର୍ତ୍ତମାନ। ଏଇଟା ହେଉଛି ମହାବୀର ମନ୍ଦିର, ହନୁମାନ ମନ୍ଦିର। ଦେଖନ୍ତୁ। ପୁରୀରେ ଥିବା ଗୋଟିଏ ବହୁତ ହି ବଢ଼ିଆ ମନ୍ଦିରଟି ହନୁମାନ ମନ୍ଦିର।
ଜଗନ୍ନାଥ।
ପୁରୀ ରେଲୱେ ଷ୍ଟେସନ ନିକଟରେ ମୋତେ ବସ୍ ଏବଂ ଅଟୋ ଦୁଇଟାର ସୁବିଧା ଥିଲା ସାଙ୍ଗମାନେ। ବସ୍ରେ ଯଦି ମୁଁ ଅଟୋରେ ରିଜର୍ଭ କରି ଆସିଥାନ୍ତି, ତାହେଲେ 100 ଟଙ୍କା ନେଇଥାନ୍ତା। ଯଦି ମୁଁ ସେୟାର ଅଟୋରେ ଆସିଥାନ୍ତି, ତାହେଲେ 20 ଟଙ୍କା ନେଇଥାନ୍ତା। ଏବଂ ଯଦି ମୁଁ ବସ୍ରେ ଆସିଥାନ୍ତି, ବସ୍ରେ ଆସିଥିଲେ ମୋତେ 15 ଟଙ୍କା ନେଇଥାନ୍ତା। କିନ୍ତୁ ଯଦି ସାଙ୍ଗମାନେ ମୁଁ ବସ୍ କିମ୍ବା ଅଟୋରେ ଆସିଥାନ୍ତି, ତାହେଲେ ରାସ୍ତା ନିକଟରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ଏବଂ ଦୋକାନ ବଜାର ଗୁଡ଼ିକ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିନଥାନ୍ତି। ତେଣୁକରି ସାଙ୍ଗମାନେ, ମୁଁ ବସ୍ କିମ୍ବା ଅଟୋରେ ନ ଆସି ଚାଲି ଚାଲି ଆସୁଛି, ଯାହାଫଳରେ କି ଆପଣମାନଙ୍କୁ ସମସ୍ତ ଜିନିଷ ବହୁତ ହି ଭଲ ଭାବରେ ଦେଖେଇ ପାରିବି।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଏବଂ ସାଥି ସାଥିରେ ସେଠି ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ ଏବଂ ଆପଣ ସମସ୍ତ ଭିଡ଼ିଓ ଦେଖି ତାର ଭ୍ୟାଲୁଏବୁଲ୍ କମେଣ୍ଟ ଆମକୁ ସେୟାର କରିବେ ସାଙ୍ଗମାନେ। ସାମ୍ନାରେ ଦେଖାଯାଉଛି ସାଙ୍ଗମାନେ, ପୁରୀ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରେନି କ୍ୟାମେରା ମାଧ୍ୟମରେ। ମୁଁ ଆଶା କରୁଛି ଏଠାରୁ ବି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡକୁ ରାସ୍ତା। ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଆପଣ ରଥଯାତ୍ରାରେ ଦେଖିଥିବେ ଏଇଭଳିଆ ବିଲ୍ଡିଂ ଗୁଡ଼ିକ ସବୁ। ଏଇ ରାସ୍ତାରେ ରଥ ଟଣା କାର୍ଯ୍ୟ ହୋଇଥାଏ। କୋଭିଡ଼ କାରଣରୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ଏବେ କୋଭିଡ଼ ହଟିଯିବାରୁ ମନ୍ଦିର ଭିତରକୁ ଭକ୍ତ ମାନେ ବହୁତ ହି ସୁବିଧାରେ ଯା ଆସ କରିପାରୁଛନ୍ତି ସାଙ୍ଗମାନେ। ସତ୍ୟସାଇ ଲଜ୍, ସାଇ କୃପା ଲଜ୍, ନାରାୟଣୀ ହୋଟେଲ ଗୁଡ଼ିକ ଏଇଠି ଭରପୁର ମାତ୍ରାରେ ରହିଛି। ଆପଣ ଆସିଲେ ଏଠି ହୋଟେଲରେ ରହିପାରିବେ। ହୋଟେଲରେ ଏଠି ଯଦି ଆପଣ ରହନ୍ତି, ଧର୍ମଶାଳା ବି ରହିଛି ସାଙ୍ଗମାନେ। 50 ଟଙ୍କା ଦେଲେ ଆପଣ ଧର୍ମଶାଳାରେ ରହିପାରିବେ। ଯଦି ଆପଣ ହୋଟେଲ କିମ୍ବା ଲଜ୍ରେ ରହିବାକୁ ଚାହାନ୍ତି, ତାହେଲେ 300 ଟଙ୍କାରୁ ଏଠି ଲଜ୍ ଷ୍ଟାର୍ଟ ହେଇଯାଏ। ଅପ୍ ଟୁ ଆପଣଙ୍କୁ 5000 ପର୍ଯ୍ୟନ୍ତ ମଧ୍ୟ ଲଜ୍ ମିଳିଯିବ ସାଙ୍ଗମାନେ। ଅତି କମ୍ରେ ଆପଣଙ୍କୁ 300 ଟଙ୍କାରେ ଲଜ୍ ମିଳିଯିବ। କିନ୍ତୁ ଯଦି ଆପଣ ବ୍ୟାଚଲର ଏକା ଆସୁଛନ୍ତି, ତାହେଲେ ଧର୍ମଶାଳାରେ ଆପଣ 50 ଟଙ୍କା ଦେଲେ ମଧ୍ୟ ରହିପାରିବେ। ଏଠି ଗମନାଗମନ ନିମନ୍ତେ ପ୍ରଚୁର ସୁବିଧା ରହିଛି। ଅଟୋ କମ୍ ସେ କମ୍ ପୁରୀରେ 1000ଟା ଖଣ୍ଡେ ଥିବ ଅଟୋ। ଅଟୋ ପ୍ରଚୁର ପରିମାଣରେ ଅଛି ସାଙ୍ଗମାନେ। ମୁଁ ପୁନର୍ବାର କହୁଛି ସାଙ୍ଗମାନେ, ଆଜି ଆମେମାନେ ଭୁବନେଶ୍ୱରରେ ନାହୁଁ, ଆଜି ଆମେ ପୁରୀ ଆସିଛୁ, ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ନିମନ୍ତେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଏଇଠି ସବୁ ପରିବା ମାର୍କେଟ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ବଡ଼ ଦାଣ୍ଡରେ ପରିବା ମାର୍କେଟ ମଧ୍ୟ ବସିଥାଏ। ପୁରୀରେ ବହୁତ ନଡ଼ିଆ ଗଛ ସାଙ୍ଗମାନେ, କିନ୍ତୁ ନଡ଼ିଆର ରେଟ୍ ମଧ୍ୟ ଏଠି ବହୁତ। ଗୋଟେ ନଡ଼ିଆ ଆପଣ 30ରୁ 35 ଟଙ୍କାରେ ପାଇବେ, ଗଛ ଏତେ ଥାଇ ମଧ୍ୟ। ସାଙ୍ଗମାନେ ଦେଖନ୍ତୁ, ଆଜି ମଧ୍ୟ ଏଠାରେ ହାତଟଣା ରିକ୍ସାର ମଧ୍ୟ ବ୍ୟବହାର କରାଯାଉଛି। ଅଟୋ ସହିତ ଲୋକମାନେ ରିକ୍ସାରେ ଯିବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ବହୁତ ପରିମାଣରେ ରିକ୍ସା ଯାଉଛି। ଭୁବନେଶ୍ୱରରେ ତ ଏଇ ରିକ୍ସା ଆଉ ନାହିଁ ସାଙ୍ଗମାନେ, ଆଗରୁ ଥିଲା। ଦେଖନ୍ତୁ, ଏବେ ମଧ୍ୟ ଏଠାରେ ରିକ୍ସାର ପ୍ରୟୋଗ ଦେଖାଯାଉଛି, କିନ୍ତୁ ଅନ୍ୟ କେଉଁଠି ଆଉ ବହୁତ ପରିମାଣରେ ରିକ୍ସା କମିଗଲାଣି। ଅଟୋ ଆସିବା ପରେ ରିକ୍ସାର ବ୍ୟବହାର କମିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରୀର ବଡ଼ଦାଣ୍ଡରେ ବସିଥିବା କିଛି ତ ସାମଗ୍ରୀ। ଏଇଟା ହେଉଛି ସାଙ୍ଗମାନେ ପୁରୀର ଟାଉନ ଥାନା। ପୁରୀର ଟାଉନ ଥାନା ଏଟା ହେଉଛି। ତା ପାଖରେ ଅଛି ନୀଳାଦ୍ରି ଭକ୍ତ ନିବାସ। ସାଙ୍ଗମାନେ, ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ନୀଳାଦ୍ରି ଭକ୍ତ ନିବାସ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟାକୁ କହନ୍ତି ଶ୍ରୀ ଚୈତନ୍ୟ ମଠ। ପୁରୀରେ ରହିଛି ସାଙ୍ଗମାନେ। ଏଇଟା ହେଉଛି ଶ୍ରୀ ଚୈତନ୍ୟ ମଠ। ବିଭିନ୍ନ ପ୍ରକାର ଆକୃତିରେ ଏଇଠି ମୂର୍ତ୍ତି ନିର୍ମାଣ କରାଯାଇଛି। ଏଇଠି ଦେଖନ୍ତୁ, ପିଲାମାନେ ଏଇଠି ବସନ୍ତି, ଲୋକମାନେ ଏଇଠି ବିଶ୍ରାମ ନିଅନ୍ତି।
ମୁଁ ଆପଣମାନଙ୍କୁ କିଛି ସାମଗ୍ରୀ ଦେଖେଇବାକୁ ଯାଉଛି, ଯେଉଁଟାକି ଏଇ ମାର୍କେଟରେ ସବୁ ମିଳିଥାଏ। ଏ ମାଳି ଗୁଡ଼ିକର ରେଟ୍ କେତେ କେତେ କ'ଣ ରହିଛି ସବୁ? ଏ ପ୍ରାଇସ୍ ଗୁଡ଼ା କ'ଣ କେମିତି ରହିଛି? 5 ଟଙ୍କାରୁ ଷ୍ଟାର୍ଟ। ଆଚ୍ଛା, ଭେରାଇଟି ନେଇକିନା ଅଛି ସବୁ ରେଟ୍ ଆଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ ଆଉ କିଛିଟା ଦୋକାନ ବଜାରର ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀର ବଡ଼ଦାଣ୍ଡରେ ବସିଥିବା ମାର୍କେଟ ଗୁଡ଼ିକ। ଏଠାରେ ଆପଣ ଦେଖିପାରିବେ, ମୁଁ ସମସ୍ତ ଦୋକାନ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରୀର ବଡ଼ଦାଣ୍ଡରେ ବସିଥିବା ମାର୍କେଟ ଗୁଡ଼ିକ। ଏଠି ଆପଣ ଜଗନ୍ନାଥ ମୂର୍ତ୍ତିଠୁ ଆରମ୍ଭ କରି ଭଗବାନଙ୍କ ପାଇଁ ପ୍ରସାଦ ସବୁ ଏଠୁ କିଣିପାରିବେ। ସବୁବେଳେ ଦିନ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏ ଦୋକାନ ଗୁଡ଼ିକ ଭିଡ଼ ରହିଥାଏ। ତାର ରେଟ୍ କ'ଣ କେମିତି ରହିଛି ଏସବୁ?
ଟେମ୍ପୁଲ ଭୋଗ ଇଏ।
ଏଇଟା ଜଗନ୍ନାଥ ମନ୍ଦିରରେ ଭୋଗ।
60 ବର୍ଷର ଦୋକାନ ଇଏ।
60 ବର୍ଷ ତ ହେଇଗଲାଣି ଏ ଦୋକାନକୁ। ଏଟାର ରେଟ୍ ସବୁ କ'ଣ କେମିତି ରହିଛି?
ରେଟ୍ 100 ଟଙ୍କା କିଲୋ।
କିଲୋ 100 ଟଙ୍କା। ଏଇଠୁ ନେଇ ଡାଇରେକ୍ଟ ମନ୍ଦିରକୁ ଲୋକମାନେ ଯାଇବେ।
ଭୋଗ ହେଇଯାଇଛି।
ଭୋଗ ହେଇ ସାରିଛି ଏଗୁଡ଼ାକ ସବୁ। ଆଚ୍ଛା, ଏହାର ରେଟ୍, ସେଇ ଯେଉଁ ଆପଣଙ୍କର ପ୍ରସାଦ ରହିଛି, ସେଗୁଡ଼ାକ ରେଟ୍ କ'ଣ କେମିତି ସବୁ?
120 ଅଛି, 140 ଅଛି, 100 ଟଙ୍କା ଅଛି।
ଭଙ୍ଗା ଗୁଡ଼ାକ ସବୁ 100 ଟଙ୍କା।
60 ଟଙ୍କା କିଲୋ।
ଭଙ୍ଗା
ରେଟ୍ ଟାଣ ରହିବ, ଖାସ୍ତା ରହିବ, ଛୋଟ ସାଇଜ, ବଡ଼ ସାଇଜ।
ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ମୁଁ ବାରମ୍ବାର କହୁଛି ସାଙ୍ଗମାନେ, ଏଇଟାକୁ କୁହନ୍ତି ଟଙ୍କ ତୋରାଣୀ। କେତେ ଲେଖା? ଟଙ୍କ ତୋରାଣୀ ଏଠି 10 ଟଙ୍କା ଲେଖାରେ ଆପଣ ପାଇଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ। ଏଠି ଚୁଡ଼ିଠୁ ଆରମ୍ଭ କରି ଶଙ୍ଖା, ଚୁଡ଼ି, ସବୁ ପ୍ରକାର ପାନୀୟ ଦ୍ରବ୍ୟ ଆପଣ ଏଠାରେ ପାଇପାରିବେ। ତା ବୋଲି ଆପଣ ଭାବିବେନି ଯେ ମଦ ବି ମିଳେ ଏଠି। ଏଠାରେ ସମସ୍ତ ପ୍ରକାର ସେବନ ଦ୍ରବ୍ୟ ରହିଛି, ଏକ୍ସେପ୍ଟ ଆଲକୋହଲ।
ଚାଲ, ରିକ୍ସା କାହିଁ ରହିଲା? ରିକ୍ସା ଆକୁ ନିଅ।
ଭଲ ଲାଗିଲେ ସାଙ୍ଗମାନେ
ଭିତରେ ଯିବା ଆସିବା କରନ୍ତୁ। ମନ୍ଦିରରୁ ଯୋଉମାନେ ବାହାରକୁ ଯାଉଛନ୍ତି ବା ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଭିତରେ ଯାଆନ୍ତୁ। ଯୋଉ ମଝିରେ ବ୍ୟାରିକେଟିଂ ହେଇଛି, ବ୍ୟାରିକେଟିଂ ଭିତରେ ଯିବା ଆସିବା କରନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଆଗକୁ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଇଚ୍ଛା ଥାଏ ମନରେ ସାଙ୍ଗମାନେ, ତାହେଲେ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥାଏ ବେଲ୍ ଆଇକନ୍। ସବସ୍କ୍ରାଇବ୍ ବିଲକୁଲ ଫ୍ରି ସାଙ୍ଗମାନେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ, ଯାହାକି ଏଠାରେ ଲେଖା ହେଇଛି ସାଙ୍ଗମାନେ। ସାଙ୍ଗମାନେ, ଆପଣ କ୍ଲିଅରଲି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରକୁ। ଭିତରକୁ କ୍ୟାମେରା ନେବାଟା ଆଲାଉ ତ ନାହିଁ। ଯେତେ ଦୂର ସମ୍ଭବ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇବାକୁ ଚେଷ୍ଟା କରିବି। ଏଇଟା ମୟୂର ଚୂଳ ଗୁଡ଼ିକ କେତେ ଲେଖା ଏଗୁଡ଼ାକର?
ये कैमरा है क्या भैया?
ହଁ, ଏଟା କେତେ ଲେଖା इस
इसमें वीडियो बन रहा है।
हाँ।
लाइव आ रहे हैं।
नहीं, ये ये एक ठो कितना रुपए का?
चैनल वाले से हैं क्या? भैया, आप मीडिया वाले भाई ओ भाई साहब, आप मीडिया वाले?
70 रुपये का है, ये वाला 10 का है।
नहीं, मीडिया से नहीं, हमारा यूट्यूब चैनल है, तो वहाँ पे वीडियो छोड़ते हैं हम लोग, मीडिया से नहीं है।
आपका सब्सक्राइबर है?
हाँ, मेरा अभी अभी दोस्तों एक तो भाई साहब यहाँ पे गाना बहुत ही अच्छी तरीके से बजा रहे हैं दोस्तों। ଦେଖନ୍ତୁ ସାଙ୍ଗମାନେ, ଏଠି ମନ୍ଦିର ଭିତରକୁ ଯିବା ପାଇଁ ସମସ୍ତେ ଲାଇନ୍ ଧରି ଭିତରକୁ ଯାଉଛନ୍ତି। ଆଗରେ ମୋବାଇଲ, କ୍ୟାମେରା ଏଗୁଡ଼ିକ ସବୁ ରଖିବା ପାଇଁ ଜାଗା ରହିଛି ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ଏ ପ୍ରକାର ସୁବିଧା ରହିଛି, ସେଇ ଜାଗାରେ ରଖି ଆମେ ଭିତରକୁ ଯିବା, କାହିଁକିନା ମନ୍ଦିର ଭିତରକୁ କୌଣସି ବି କ୍ୟାମେରା, ମୋବାଇଲ ଆଲାଉ ନାହିଁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣ ଦେଖୁଛନ୍ତି, ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଆମେ କିଛି ଦୂର ଆସିଯାଇଛୁ। ବର୍ତ୍ତମାନ ଏଠାରେ ଆମକୁ ମୋବାଇଲ କେଉଁଠି ରଖାଯାଉଛି ଦେଖିବାକୁ ପଡ଼ିବ। ନିଃଶୁଳ୍କ ଜୋତା, ମୋବାଇଲ ଓ ଲଗେଜ ଷ୍ଟାଣ୍ଡ। ଏଠାରେ ସାଙ୍ଗମାନେ କୌଣସି ବି ପଇସା ନିଆଯିବ ନାହିଁ କୁହାଯାଉଛି। ଜୋତା, ମୋବାଇଲ, ଲଗେଜ ଆପଣ ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ଏଠାରେ ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସେଇ ଜାଗା। ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ ଭଲ ସୁବିଧା କରିଛି। ଏଠି ଲୋକମାନେ ଭିତରକୁ ଯାଇଥାନ୍ତି। ସେଇ ସାମ୍ନାରେ ରହିଛି ଜଗନ୍ନାଥ ମନ୍ଦିରଟି। ଏଠାରେ ଜୋତା, ମୋବାଇଲ, ଆପଣଙ୍କ ପାଖରେ ଯେକୌଣସି ସାମାନ ଅଛି, ବ୍ୟାଗ୍, ଲଗେଜ ଆପଣ ଯାହା ଅଛି ଆପଣ ଏଠାରେ ରଖିପାରିବେ। ଲାଇନ୍ ନମ୍ବର 1, 2, 3 ଏଇ ହିସାବରେ ଲାଇନ୍ ନମ୍ବର ବି କରାହେଇଛି। ଆପଣଙ୍କୁ ଲାଇନ୍ରେ ଠିଆ ହେଇକି ହେବାକୁ ପଡ଼ିବ ଏଠାରେ। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି ନିଜର ଜିନିଷପତ୍ର ରଖିବା ନିମନ୍ତେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ବ୍ୟାଗ୍ ମିଳିଥାଏ। ଏଇ ବ୍ୟାଗ୍ରେ ଆପଣ ଜିନିଷପତ୍ର ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ବ୍ୟାଗ୍ ଆମକୁ ମିଳିଛି। ଏ ବ୍ୟାଗ୍ରେ ଦୁଇଟି ପକେଟ୍ ରହିଛି, ଗୋଟେ ହେଉଛି ଏଇଠି, ଗୋଟେ ହେଉଛି ଏଇ ପକେଟ୍। ପ୍ରଥମେ ଏଇ ଯେଉଁ ଛୋଟ ପକେଟ୍ ରହିଛି, ଏଥିରେ ଆମେ ମୋବାଇଲ ରଖିବା। ଦେଖନ୍ତୁ, ଏଠାରେ ମୁଁ ମୋବାଇଲ ରଖିଦେଇଛି ମୋର। ଏବଂ ଏଠାରେ ଆମେ ଚପଲ ରଖିବା ସାଙ୍ଗମାନେ। ଚପଲ ରଖିବା ପାଇଁ ଏଠି ରଖାହେଇଛି। ଏଠାରେ ଆମର ଚପଲ ରହିଲା। ବର୍ତ୍ତମାନ ଏଟାକୁ ଚେନ୍ ଦେଇଦେବା ଏବଂ ଚାଲନ୍ତୁ ଯିବା ସବମିଟ୍ କରିବା ପାଇଁ। ବର୍ତ୍ତମାନ ଆମେ ସବମିଟ୍ କରିବା ପାଇଁ ଯାଉଅଛୁ। ଜୋତା, ଚପଲ ଯାହା ବି ଏଠାରେ ଆପଣ ରଖିବେ, ବିଲକୁଲ ବି ଫ୍ରି, କୌଣସି ପଇସା ଦେବାକୁ ପଡ଼ିବ ନାହିଁ।
ଲାଇନରେ ଆପଣଙ୍କୁ ରହିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଲୋକ ଏମିତିଆ ବ୍ୟାଗରେ ମୋବାଇଲ, ଚପଲ ରଖି ଯାଇଛନ୍ତି ଭିତରକୁ ନିଜ ନିଜର ଲଗେଜ ରଖି। ଏଠାରେ ଲଗେଜ ରଖିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ସାର୍, 2ଟା ମୋବାଇଲ ଅଛି ଏବଂ ଚପଲ ଗୋଟେ ଅଛି।
Mobile number?
9827170190।
Phone ଦେଖାଅ।
ଏଇଠି ସାର୍।
ଭଲ।
ଦୁଇଟା ଫୋନ୍ ଅଛି ସାର୍। ଦେଖନ୍ତୁ, ଆମକୁ ଏଇଭଳିଆ ଗୋଟେ ଟିକେଟ୍ ମିଳିଛି। ଯେତେବେଳେ ଆମେ ଏ ଟିକେଟ୍କୁ ଦେଖେଇବା, ସେହି ସମୟରେ ଆମକୁ ଆମ ଲଗେଜ ଗୁଡ଼ିକ ମିଳିଯିବ। ଏଇଟା ହେଉଛି ବର୍ତ୍ତମାନ ଆମେ ଏଇ ଭିତରକୁ ସିଧା ଗଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବା ସାଙ୍ଗମାନେ। ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ହେଉଛି ରାସ୍ତା। ଦେଖନ୍ତୁ, ସେଇଠି ଯେଉଁ ଦେଖାଯାଉଛି ସେଇଟା ହେଉଛି ମନ୍ଦିରଟା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ସେଇଟା ହେଉଛି ଏଣ୍ଟ୍ରି ଜଗନ୍ନାଥ ମନ୍ଦିର। ଆଉ ଭିତରକୁ ମୋବାଇଲ କି କ୍ୟାମେରା କିଛି ଆଲାଉ ନାହିଁ। ଦେଖନ୍ତୁ, ବହୁତ ଜନଗହଳି ଜାଗା ଏଇଟା। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲୋକମାନଙ୍କ ଭିତରେ ବହୁତ ହି କ୍ୱାଲିଟି ଅଛି, କିନ୍ତୁ ସେମାନେ ଲୋକମାନଙ୍କ ସାମ୍ନାରେ ଦେଖେଇବାକୁ ଲାଜ କରନ୍ତି। LED screen ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ସକାଳ ଧୂପ ପୂଜା ସମ୍ପୂର୍ଣ୍ଣ ହୋଇଅଛି। ସକାଳ ଧୂପ ସମ୍ପୂର୍ଣ୍ଣ ହୋଇଯାଇଛି। ଭୋଗ ମଣ୍ଡପ ପୂଜା ଅନୁଷ୍ଠିତ ହେବ। ଭିତରେ ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେଟା LED screen ମାଧ୍ୟମରେ ବାହାରେ ଭକ୍ତମାନଙ୍କୁ ଦର୍ଶାଇ ଦିଆଯାଉଛି। ବର୍ତ୍ତମାନ ସାଙ୍ଗମାନେ, ପାଖାପାଖି 3ଟା ବାଜିଗଲାଣି। ଆମେମାନେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ତେଣୁକରି ସାଙ୍ଗମାନେ, ମୁଁ ମନ୍ଦିରର ଭିତରର କୌଣସି ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିନଥିଲି। ଏବଂ ମନ୍ଦିର ଭିତରକୁ ଯିବାକୁ ହେଲେ ଆପଣମାନେ କିଭଳି ଭାବରେ ସେଠି ଜିନିଷପତ୍ର ରଖିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆମେ ଦେଖିବା ସେ ଟିକେଟ୍ ଦେଖେଇଲେ ଜିନିଷପତ୍ର କେମିତି ଆମେ ପାଇବା। ତ ଚାଲନ୍ତୁ, ଜିନିଷପତ୍ର ଆମେ ବର୍ତ୍ତମାନ ଯାହା ରଖିଥିଲେ ସେଇଟା ଆମେ ଆଣିବାକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଏଠି ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ଏଇଟା ହେଉଛି ନିଜ ନିଜ ସାମାନ ନେବାକୁ ଆସିଛନ୍ତି ଲୋକ ଭକ୍ତମାନେ। ଏଠାରେ ସବୁ ସେଇ ଟିକେଟ୍ ଦେଖେଇ ସାମାନ ନିଆଯାଏ।
निकालिए, वहाँ हमको दे दिए, वहीं
ଦେଖନ୍ତୁ ସାଙ୍ଗମାନେ, ଏଠାରେ ସାମାନ ଗୁଡ଼ିକ ଆମେ ଯାହା ଦେଇଥିଲେ ତାକୁ ନେବା ପାଇଁ ବର୍ତ୍ତମାନ ଆମେ ଆସିଯାଇଛୁ। ସମୟ ହେଲାଣି, ସମୁଦ୍ର ବେଳାଭୂମିକୁ ଆମେ ଯିବା। ଗୋଟେ ଲାଷ୍ଟ ଯୋଉ ସେଇ ସିଧାରେ ଦେଇଥିଲୁ, ସେଇଠୁ ନେବୁ। ବର୍ତ୍ତମାନ ଆମେ ଫାଷ୍ଟ କାଉଣ୍ଟରରେ ଦେଇଥିଲେ, ତେଣୁକରି ଫାଷ୍ଟ କାଉଣ୍ଟରରୁ ହିଁ ଆମେ ସାମାନଟାକୁ ନେବା। ବାଇରେ ଦେଖନ୍ତୁ ସାଙ୍ଗମାନେ, ସେ ସେଇ ଟିକେଟଟି ଯାହା ଦେଇଥିଲେ ସେଟା ମୋ ପାଖରୁ ନେଇଯାଇଛନ୍ତି ଏବଂ ମୋର ଯେଉଁ ସାମାନଟାକୁ ସେ ଆଣିବାକୁ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନେଇକିନା ଆସିଲେଣି ସେ। ଦୁଇଟା ମୋବାଇଲ। ହଁ,
Mobile number.
9827170190। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ମୋବାଇଲ ଦେଇଥିଲି, ଭିତରେ ଚପଲଟି ଥିଲା। ଯାହା ଦେଇଥିଲି ସେଇଆ ହିଁ ରହିଛି ସାଙ୍ଗମାନେ। ଏଠି କୌଣସି ରଖିବାରେ କୌଣସି ଅସୁବିଧା ନାହିଁ, ଆପଣମାନେ ରଖିପାରିବେ, ନିରାପଦରେ ରଖିପାରିବେ ସାଙ୍ଗମାନେ। ସେଠାରେ ଯେଉଁ ବ୍ୟାଗ୍ ଗୁଡ଼ିକ ଦେଖୁଛନ୍ତି, ସମସ୍ତଙ୍କର ସାମାନ ପତ୍ର ଲଗେଜ ଗୁଡ଼ିକ ସେଠାରେ ରହିଛି। ବର୍ତ୍ତମାନ ଆମ ପାଖରେ ଯେଉଁ ବ୍ୟାଗ୍ ଥିଲା, ସେଟା ଏଠି ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କରିସାରି ବାହାରକୁ ବାହାରିଗଲୁ। ସାଙ୍ଗମାନେ, ଆପଣଙ୍କୁ ଏଠାରେ ଥିବା ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ବାହାରୁ ମୁଁ କିଛିଟା ବୁଲେଇ ଦେଖାଇବାକୁ ନିଶ୍ଚୟ ଚେଷ୍ଟା କରିବି, ଯେଉଁଟାକି ଆପଣମାନେ ଆଶା କରିଥିବେ ମୋ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ବହୁ ସବୁଆଡ଼େ ଦୋକାନ ବଜାର ସବୁ ଲାଗି ରହିଛି। ବର୍ଷକ 12 ମାସ, ସପ୍ତାହକ 7 ଦିନ, ସବୁଦିନ ଏଠାରେ ଭିଡ଼ ଲାଗି ରହେ। ସାମ୍ନାରେ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଆଉ କିଛି ନୁହେଁ, ଏଇଟା ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ସାଙ୍ଗମାନେ। ବର୍ଷକ 12 ମାସ ଏଠାରେ ଭିଡ଼ ଲାଗି ରହିଥାଏ। ରଥ ଟଣା ଦିନ ତ ଆହୁରି ଭିଡ଼ ବଢ଼ିଯାଏ। କୋଟି କୋଟି ସଂଖ୍ୟକ ଭକ୍ତଗଣ ସେଇଦିନ ଆସି ପହଞ୍ଚି ଯାଇଥାନ୍ତି। ପୋଲିସ ପ୍ରଶାସନ ବି ଏଠି ସବୁବେଳେ ସଜାଗ ହେଇ ରହିଥାନ୍ତି, କୌଣସି ଭକ୍ତକୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ। ତେଣୁକରି ଏଇ ଯେଉଁ ପାଚେରୀଟା ଆପଣ ଦେଖୁଛନ୍ତି, ଏଇଟା ମେଘନାଦ ପାଚେରୀ। କହନ୍ତି ସାଙ୍ଗମାନେ, ସୁଭଦ୍ରା ହେଉଛନ୍ତି ସମୁଦ୍ରଙ୍କର ଝିଅ। ତେଣୁକରି ସମୁଦ୍ରଙ୍କର ଝିଅ ହେଇଥିବାରୁ ସମୁଦ୍ର ହେଉଛନ୍ତି ସୁଭଦ୍ରାଙ୍କର ବାପା। ତାଙ୍କର ଏତେ ଗର୍ଜନ ଶୁଣିପାରିଲେନି ବୋଲି ଜଗନ୍ନାଥ ଏଠାରେ ପାଚେରୀ ନିର୍ମାଣ କରାଇ ଦେଇଥିଲେ। ଏଇଟା ହେଉଛି ସେଇ ମେଘନାଦ ପାଚେରୀ। ଏ ପାଚେରୀର ନାଁ ସାଙ୍ଗମାନେ ମେଘନାଦ ପାଚେରୀ। ଏଠି ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଏ। ଦେଖନ୍ତୁ, ଏଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ନିମନ୍ତେ ସବୁ ବସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଏଠି ଆପଣ କୁକୁମ ପାଇବେ, ଯେଉଁଟାକି ସ୍ତ୍ରୀ ଲୋକମାନେ ନିଜ ମଥାରେ ଲଗେଇ ହୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ରାସ୍ତା ପୁରୀ ମନ୍ଦିରକୁ ଯିବା ପାଇଁ। ପୁରୀ ମନ୍ଦିରକୁ ପ୍ରସ୍ଥାନ ନିମନ୍ତେ ରାସ୍ତା, No mask no entry। ବିନା ମାସ୍କରେ ଆପଣଙ୍କର ଏଣ୍ଟ୍ରି ହୋଇପାରିବ ନାହିଁ। ଏ ରାସ୍ତାରେ ପ୍ରବେଶ ନିଷେଧ। ଆଉ ଯଦି ମୋବାଇଲ ଫୋବାଇଲ ଆପଣ ଧରିଥିବେ, ଭିତରକୁ ଗଲେ 1000 ଟଙ୍କା ଫାଇନ୍। ଏଠି ଆହୁରି ପୁରୁଣା ପୁରୁଣା ମନ୍ଦିର ଗୁଡ଼ିକ ଥିଲା, ଯେଉଁଗୁଡ଼ାକ କି ଆଜିକା ଦିନରେ ସରକାର ଭାଙ୍ଗି ଦେଇଛି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। କିନ୍ତୁ ଆହୁରି ମଧ୍ୟ ଏଇଠି ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଥିଲା। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମନ୍ଦିର ବାହାରେ ଥିବା ଗୋଟିଏ ଛୋଟିଆ ମନ୍ଦିର। ଭଗବାନ ଛୋଟ ବଡ଼ ହେଇନଥାନ୍ତି ସାଙ୍ଗମାନେ। ତାଙ୍କୁ ଆମେ ଯେଉଁରେ ଦେଖିବାକୁ ଚାହିଁବା, ସେ ଆମକୁ ସେଇ ରୂପରେ ଦେଖାଦେବେ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏଇଟା କି ମନ୍ଦିର ଆଜ୍ଞା? ନୃସିଂହ ମନ୍ଦିର। ଏଇଟା ସାଙ୍ଗମାନେ ନୃସିଂହ ମନ୍ଦିର। ସାଙ୍ଗମାନେ, ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ଏ ମନ୍ଦିର ଭିତରକୁ ଯିବା। ଏଇଟା ସାଙ୍ଗମାନେ ମା ଭଗବତୀ ମନ୍ଦିର। ଆପଣମାନଙ୍କୁ ଦେଖେଇବାକୁ ଆଣିଛି ପୁରୀରେ ଥିବା ମା ଭଗବତୀ ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ସରକାର ଭାଙ୍ଗି ଦେଇଛି ଏ ମନ୍ଦିରକୁ, ଅଧା ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। କିନ୍ତୁ ଆର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ଏବଂ ବହୁତ ଆକର୍ଷଣୀୟ। ହଁ, ଠିକ ଅଛି ଆଜ୍ଞା।
ଧରିକିରି
ଆଜ୍ଞା।
ତାଙ୍କର ସେ ପକା ଯୋଉ ସେପଟ ଯୋଉ ଭଙ୍ଗା ହେଲା, ସେ ଏପଟା ଖୋଲା ଥିଲା, ଗଳି ପଡ଼ିଛି ଆଉ।
ଆଜ୍ଞା। ହଁ, ଆପଣ ଏଇଠି ଆପଣ ପୂଜା କରନ୍ତି?
ହଁ, ମୁଁ ପୂଜା କରେ। ରୋଷେଇ ଚାଲିଛି ତ।
ଆଜ୍ଞା।
ଠାକୁରାଣୀଙ୍କର ସବୁଦିନ ରୋଷେଇ ହେଉଛି।
ଆଜ୍ଞା।
360 ଦିନ।
ଏପଟେ ବି ଆଉ କ'ଣ ଠାକୁରାଣୀ ଅଛନ୍ତି କି?
ହଁ, ଏଠି ଅଛନ୍ତି। ଏଠି ଗଣେଶ ଅଛନ୍ତି, ସେପଟେ କାର୍ତ୍ତିକ ଅଛନ୍ତି।
ଏଟା ରୋଷେଇ ଶାଳାଟା। ଆଚ୍ଛା।
ଶଙ୍କୁଡ଼ି ଗୋଷ୍ଠୀ ପୁରା।
ଆଜ୍ଞା।
ଯଦି ଆସିବେ ଏଇଠାରେ।
ଏଠାରେ ରୋଷେଇ କାର୍ଯ୍ୟ ହେଇଥାଏ।
ଏଇଠାରେ।
ଏତେ ଭିତରେ ଆପଣ ଏମିତିଆ ଜାଗାରେ ରୋଷେଇ କେମିତି କରୁଛନ୍ତି?
କରାଯିବ, ଠାକୁରାଣୀ ମୂର୍ତ୍ତି ବନ୍ଦ ହବ? 360 ଦିନ ରୋଷେଇ ପୁରା ଇଏ। ଜଗନ୍ନାଥ ମନ୍ଦିର ବି ସବୁ 360 ଦିନ ରୋଷେଇ। ଆମର ଶଙ୍କୁଡ଼ି ବନ୍ଦ ହେଇଯିବ?
ନାଇଁ।
ଦିନେ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ।
ଆଜ୍ଞା।
ଦିନେ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ ହେଇଗଲା।
ଗୋଟେ ଦିନ ରୋଷେଇ ବନ୍ଦ ହେଲେ ସେଟା 12 ବର୍ଷ ପାଇଁ ବନ୍ଦ।
ବନ୍ଦ ହେଇଗଲା। ପୁରା କୋଠ ଭୋଗ ହେଲା।
ଆଜ୍ଞା।
ଜାଣା ହେଲା କୋଠ ଭୋଗ। କୋଠ ଭୋଗ କରାଯାଏ ଠାକୁରାଣୀ ଦୈନିକ।
ଏଇଟାକୁ କୁହନ୍ତି କୋଠ ଭୋଗ ଆଜ୍ଞା।
ହଁ।
ଆଜ୍ଞା।
ଦୈନିକ କୋଠ ଭୋଗ କରାଯାଏ ଠାକୁରାଣୀ ମଧ୍ୟାହ୍ନ ଭୋଗ ବେଳେ।
ମଧ୍ୟାହ୍ନ ଭୋଗ ବେଳେ କୋଠ ଭୋଗ କରାଯାଇଥାଏ।
କୋଠ ଭୋଗ, ମଧ୍ୟାହ୍ନ ଭୋଗଟା ହେଲା କୋଠ ଭୋଗ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏଇଟା ଗୋଟେ ମନ୍ଦିର ବେଢ଼ା ପାଖରେ ଥିବା ଗୋଟେ ଛୋଟିଆ ମନ୍ଦିର। ଆପଣମାନେ ଦେଖନ୍ତୁ, ସମସ୍ତେ ଏ ରାସ୍ତା ଦେଇ ପାସ୍ କରନ୍ତି, କିନ୍ତୁ କିଏ ଏ ମନ୍ଦିରକୁ ନଜର ଦିଅନ୍ତି ନାହିଁ। ଏଠି ଦେଖନ୍ତୁ, ଗୋଟେ ବସିବା ସ୍ଥାନ କରାହେଇଛି ସାଙ୍ଗମାନେ। କେତେ ସୁନ୍ଦର, କେତେ ଆକର୍ଷଣୀୟ ସିଂହ ଏଠାରେ ବସିବା ପାଇଁ କରାହେଇଛି ଲୋକମାନଙ୍କର। ଆମ କାରିଗରମାନଙ୍କର ବୁଦ୍ଧି ବିଚକ୍ଷଣ, ବହୁତ ଉନ୍ନତ ମାନର। ମୁଁ ତାଙ୍କୁ କ୍ରିଟିସାଇଜ୍ କରୁନି ସାଙ୍ଗମାନେ, ମୁଁ ତାଙ୍କୁ ତାରିଫ କରିବାକୁ ଚାହୁଁଛି। ସେମାନେ ଏତେ ସୁନ୍ଦର ସୁନ୍ଦର କରିଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଚିନ୍ତାଧାରା ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି। ଏଇଟା ହେଉଛି ମନ୍ଦିରର ଚୂଡ଼ା ସାଙ୍ଗ। ଏଠାରେ ସମସ୍ତ ପ୍ରକାର ଦୋକାନ ବଜାରକୁ ଭଙ୍ଗା ଯାଇଛି ଏବଂ ନୂଆ ରୂପରେ କନଷ୍ଟ୍ରକ୍ସନ୍ କାମ କରାଯାଉଛି, ଯାହାଫଳରେ କି ଏଠିକାର ମନ୍ଦିରର ଶୋଭା ଆହୁରି ବର୍ଦ୍ଧିତ କରାଯାଇପାରିବ। ଯଥା ସମ୍ଭବ ସାଙ୍ଗମାନେ, ଆପଣଙ୍କ ମୁଁ ବୁଲେଇ ବୁଲେଇ ଜଗନ୍ନାଥ ମନ୍ଦିର ଦର୍ଶନ କରାଇବାକୁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲ୍ କୁନମୁନ ବ୍ଲଗ୍କୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଏଇଟା ସିଂହଦ୍ୱାର, ପ୍ରବେଶ ନିମନ୍ତେ ସିଂହ ଏଠାରେ ରହିଛନ୍ତି। ଯଦି ମୋବାଇଲ ନେଇ ଭିତରକୁ ଯିବେ, ତାହେଲେ 1000 ଟଙ୍କା ପକେଟରେ ରଖିକିନା ଯିବେ। ବାରମ୍ବାର ଏଠି ଲେଖା ହେଇଛି, ସରକାରଙ୍କ ତରଫରୁ ମୋବାଇଲ ଭିତରକୁ ନିଷେଧ। ମୋବାଇଲ ରଖିବା ପାଇଁ ସରକାର ଫ୍ରିରେ ଆପଣମାନଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟିଏ ମନ୍ଦିର ଭିତରକୁ ନେଇଯାଉଛି। ଦେଖନ୍ତୁ, ଏଠି ଜଣେ ଭକ୍ତ ବସି ରାମ ନାମ ଜପ କରୁଛନ୍ତି, ହରେ କୃଷ୍ଣ ହରେ ରାମ ଗୀତ ଗାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଠାରେ ପୂଜା କରାଯାଏ। ଏଠାରେ ସମସ୍ତ ଜାଗାରେ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ପାଇବେ। ସବୁ ଜାଗାରେ, ସବୁ ହୋଟେଲ, ବଜାର, ଦୋକାନ ବଜାର, ସବୁ ସ୍ଥାନରେ ସାଙ୍ଗମାନେ ଆପଣ ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ଏଠି ପାଇବେ, କାରଣ ଏଇଟା ଜଗନ୍ନାଥଙ୍କ ଜାଗା। ତେଣୁକରି ସାଙ୍ଗମାନେ, ଆପଣମାନେ ବି କେବେ ଏଇଠି ଆସିଲେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ଯଦି ଆସିନାହାନ୍ତି, ଆସନ୍ତୁ। ଯଦି ଆପଣ ଆସିଛନ୍ତି, ତାହେଲେ ଆ ଭିତରେ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ତାହା ଉପରେ ସ୍ପେସିଫିକ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ମନ୍ଦିର ଭିତରକୁ ଯିବାକୁ କେବେ କହିବେ ନାହିଁ, ଭିଡ଼ିଓ ଫୋନ୍ କିମ୍ବା କ୍ୟାମେରା ନାହିଁ। ତା ଛଡ଼ା ସାଙ୍ଗମାନେ, ମନ୍ଦିର ବାହାରର ଯେକୌଣସି ସ୍ଥାନ ଆପଣ କହିବେ, ମୁଁ ସେଠାରେ ଯାଇ ଆପଣମାନଙ୍କୁ ଯଥାସମ୍ଭବ ଦେଖାଇବାକୁ ଚେଷ୍ଟା କରିବି, କାହିଁକିନା ମନ୍ଦିର ଭିତରକୁ କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନାହିଁ। ଏଠାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ ଭାଙ୍ଗି ରୁଚି ଦେଇଛି, ଭାଙ୍ଗି ଦେଇଛି। ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ ସମୁଦ୍ର କୂଳକୁ। ସାଙ୍ଗମାନେ, ପଥର ଯେଉଁ ସାଇଜରେ କଟା ହେଉଛି, ଏଇ ସ୍ଥାନରେ କଟାଯାଇଥାଏ ପଥର ଗୁଡ଼ିକୁ। ଏହିଭଳି ଭାବରେ ଲୋକମାନେ ବସି ପରିଶ୍ରମ କରି ପଥରକୁ ସାଇଜ କରି କାଟିଥାନ୍ତି। ଯାହାକି ଆମେମାନେ ଦେଖି ତାର ସୌନ୍ଦର୍ଯ୍ୟର ଉପଭୋଗ କରିଥାଉ। ଏଇ ସବୁ ଯେଉଁ ପଥର କଟା ହେଇଛି ସାଙ୍ଗମାନେ, ଏଇ ଲୋକମାନେ ହିଁ ପରିଶ୍ରମ କରି ଏଭଳି ଆକାର ଦେଇଛନ୍ତି ପଥରକୁ। ଏ ପଥରକୁ କାଟିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥାଏ? ପଥରକୁ ସାଇଜ କରି କାଟିବା ପାଇଁ?
ଏଇଟା ଲାଗିବ 3 ଦିନ।
ଗୋଟା ଗୋଟା ପଥର ଆପଣ କାଟିବାକୁ 3 ଦିନ ସମୟ ଲାଗିଯାଉଛି ନାଇଁ?
ସାଙ୍ଗମାନେ, ଗୋଟେ ଗୋଟେ ପଥର କାଟିବା ପାଇଁ ଏମାନଙ୍କୁ 3 ଦିନ ସମୟ ଲାଗିଥାଏ। ଆମେ ଯାହାକି ଆମେ ତାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠି ଆସିଥାଉ। ଏଠାରେ ପାଖରେ ଆଉ ଗୋଟିଏ ମନ୍ଦିର ଅଛି ସାଙ୍ଗମାନେ। ଚାଲନ୍ତୁ, ମୁଁ ସେଇ ମନ୍ଦିରକୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଭିତରଟା ଟିକେ ଅନ୍ଧକାରମୟ ଅଛି। ସାଙ୍ଗମାନେ, ଏଇଟା ହେଉଛି ବାଇକ୍ ପାର୍କିଂ ଏରିଆ। ଦେଖନ୍ତୁ ସାଙ୍ଗମାନେ, ଏଠି ସମସ୍ତେ ବାଇକ୍ ପାର୍କିଂ କରିଥାନ୍ତି ନିଜର ଦାୟିତ୍ୱରେ। ଏଇଟା ହେଉଛି ଅଶ୍ୱଦ୍ୱାର। ଦେଖନ୍ତୁ, ଦୁଇଟି ଅଶ୍ୱ ଏଠାରେ ଲାଗିଛନ୍ତି। ଏଇ ଦ୍ୱାରକୁ କୁହାଯାଏ ଅଶ୍ୱଦ୍ୱାର। ଆଉ ସେଇଠି ଯେଉଁ ଆପଣ ଧ୍ୱଜା ଉଡ଼ୁଛି ଦେଖୁଛନ୍ତି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଅଶ୍ୱଦ୍ୱାର। ସମସ୍ତ ଜାଗାରେ ଲେଖା ହେଇଛି ସାଙ୍ଗମାନେ, ଯଦି ଆପଣ ମୋବାଇଲ ନେଇଯିବେ ତାହେଲେ 1000 ଟଙ୍କା ପକେଟରେ ଧରି ଯିବା ପାଇଁ। ମୋବାଇଲ ତ ଭିତରକୁ ଯିବନି, 1000 ଟଙ୍କା ହାତରୁ ଯିବ। ଏଇଟା ଆଉ ଗୋଟେ ମନ୍ଦିର ଅଶ୍ୱଦ୍ୱାରକୁ ଲାଗି ରହିଛି। ଏଇଟା ହନୁମାନ ମନ୍ଦିରଟି। ଏଇଟା ଗୋଟେ ବିଶାଳ ହନୁମାନ ମନ୍ଦିର ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଗୋଟିଏ ଛୋଟିଆ ମନ୍ଦିର, ସେଇ ବରଗଛ ପାଖରେ ରହିଛି ସାଙ୍ଗମାନେ। ଏବଂ ଏଠାରେ ସମସ୍ତ ପ୍ରକାର ଏକ୍ଜଷ୍ଟ ଜିନିଷ ଗୁଡ଼ିକ ମନ୍ଦିରର ଏହି ରାସ୍ତା ଦେଇ ବାହାରକୁ ବାହାରି ଆସିଥାଏ ଏବଂ ଏହି ନଳା ଦେଇ ବାହାରକୁ ଚାଲି ଯାଇଥାଏ। ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଠାରୁ ସମୁଦ୍ର କୂଳ ବର୍ତ୍ତମାନ 2 କିଲୋମିଟର ଦୂରରେ ଅବସ୍ଥିତ। ଆମେ ବର୍ତ୍ତମାନ ସେଇ ଜଗନ୍ନାଥ ମନ୍ଦିର ପାଖକୁ, ସମୁଦ୍ର କୂଳକୁ ଯାଉଛୁ। ରାସ୍ତାରେ ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏଇଟା ପୁରୀର ଦୃଶ୍ୟ ସାଙ୍ଗମାନେ, ଆପଣମାନେ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାସ୍ତାରେ ଥିବା ସମସ୍ତ ମନ୍ଦିର ଗୁଡ଼ିକୁ ଯଥାସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଛି। ଏଇଟା ଗୋଟେ ମନ୍ଦିର। ଏଇଟା କି ମନ୍ଦିର ଭାଇ? କି ମନ୍ଦିର? ବୁଢ଼ୀ ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀ ମନ୍ଦିର ଏଇଟା ସାଙ୍ଗମାନେ। ଏଇଟା ବୁଢ଼ୀ ଠାକୁରାଣୀ ମନ୍ଦିର।
ମା ଜୟ ଜୟ ରାଧାୟ ସୁବର୍ଣ୍ଣ ତ୍ରିନେତ୍ରା ଚାରୁ ଆସନ ସଫଳ
ସାଙ୍ଗମାନେ, ଏଇଟା ବୁଢ଼ୀ ମା ଠାକୁରାଣୀ ମନ୍ଦିର। ଏଇଟା ହେଉଛି ଶ୍ରୀ ମୁକୁନ୍ଦ ମଶାଣୀ ମହାବୀର ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା। ମନ୍ଦିରଟି ସାଙ୍ଗମାନେ ବନ୍ଦ ହେଇ ରହିଛି। ଏବେ 3ଟା 3:30 ବାଜିଛି, ମନ୍ଦିରଟି ବନ୍ଦ ଅଛି। ସାଙ୍ଗମାନେ, ମୁଁ ଭିତରୁ ଆପଣଙ୍କୁ ଟିକେ ଦେଖେଇବାକୁ ଚେଷ୍ଟା କରୁଛି। ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବା ନିମନ୍ତେ। ଭିଡ଼ିଓ ପସନ୍ଦ ଲାଗିଲେ ସାଙ୍ଗମାନେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ମୁକୁନ୍ଦ ମହାବୀର ମନ୍ଦିର ସ୍ୱର୍ଗଦ୍ୱାର ଦେଖନ୍ତୁ ସାଙ୍ଗମାନେ, ହନୁମାନଙ୍କର ମୂର୍ତ୍ତି ଏଇଠି ଲାଗିଛି। ଏଇଟା ଶ୍ରୀ ବାସୁଦେବ ବାବାଙ୍କର, ବାସୁଦେବ ଆଚାର୍ଯ୍ୟ ବାବାଙ୍କର ଆଶ୍ରମ ଏଇଟା। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଆଶ୍ରମଟା କିଭଳି ଭାବରେ, ଏଠିକାର ଆଶ୍ରମ। ଦେଖନ୍ତୁ ସାଙ୍ଗମାନେ, ଏଇଟା କିଛି ଗାର୍ଡେନ ଭଳିଆ ରହିଛି।
ଏଠି ବାବାଙ୍କର ସମାଧି ସ୍ଥଳ ଏଠାରେ ରହିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ବହୁତ ହି ପୁରୁଣା ଘର ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ୟା ଛାତ ଗୁଡ଼ିକ ସାଙ୍ଗମାନେ ଇଂରେଜ ସମୟର ଛାତ ଗୁଡ଼ିକ, ଏବେର ଛାତ ନୁହଁ ସାଙ୍ଗମାନେ। ଏଇଟା ଦେଖନ୍ତୁ କେତେ ଉଚ୍ଚ ଧରଣର ଉନ୍ନତ ମାନର କାର୍ଯ୍ୟ ହେଇଥିଲା, ଆଜି ସେଟା ଭଗ୍ନ ବିଶେଷ ଅବସ୍ଥାରେ ରହିଛି। ଗଛର ଚେର ଗୁଡ଼ିକ ଛାତ ଫଟେଇ ପଳେଇ ଆସିଲାଣି, କିନ୍ତୁ ତଥାପି ଛାତ ଏତେ ମଜବୁତ ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ଭାଳିକି ରଖିପାରିଛି। ଏଠି ଲୁହା ଗୁଡ଼ିକ ଲାଗିଥିଲା, ଯେଉଁକି କଳଙ୍କି ଲାଗିଗଲାଣି ସାଙ୍ଗମାନେ। ଏତେ ପୁରୁଣା ଜାଗା ନିଶ୍ଚୟ ତ ଦିନେ ନା ଦିନେ ଭାଙ୍ଗିବ, କିନ୍ତୁ ଆର ରକ୍ଷଣାବେକ୍ଷଣ କରିବା ନିହାତି ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ବାହାରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରୀ ତ ନିଶ୍ଚୟ ଆସିଥିବେ। ପୁରୀ ଆସିଲେ ଆପଣ ଜଗନ୍ନାଥ ମନ୍ଦିର ବୁଲି ଚାଲି ଯାଇଥିବେ, ସମୁଦ୍ର କୂଳ ବୁଲି ଚାଲି ଯାଇଥିବେ ସମୟ ଅଭାବରୁ। କିନ୍ତୁ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତ ଜାଗାର ଦର୍ଶନ କରାଇବାକୁ ଚେଷ୍ଟା କରୁଛି। ରାସ୍ତା ନିକଟରେ ଥିବା ଛୋଟ ଛୋଟ ମନ୍ଦିର ସାଙ୍ଗମାନେ, ଯାହାକି ଲୋକମାନଙ୍କର ଆହୁରି ଆକର୍ଷଣ ବଢ଼ାଇଥାଏ ଏ ପୁରୀର। ଏଠାରେ ସ୍ଥାନେ ସ୍ଥାନେ ପାନୀୟ ଜଳର ବ୍ୟବସ୍ଥା ରହିଛି। ଏଇଟା ଗୋଟେ ମନ୍ଦିର, କିନ୍ତୁ ବନ୍ଦ ହେଇ ରହିଛି, ଖୋଲା ଯାଇ।